Hello friends, welcome to my channel Rina Designer Odia YouTube channel. 70 point କପଡ଼ା ମୁଁ ନେଇଛି। ଆଜି 36 ସାଇଜ୍ ବ୍ଲାଉଜ୍ କାଟିବା। କପଡ଼ାର ସିଧା ଉଲ୍ଟା ଦେଖିଦେବା, କପଡ଼ା ଜମେଇବା। ଲମ୍ବ 14, ଛାତି 36, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ 6, ମହୁରି 6। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି ଅଛି 36, 9 ଚଉକୁ 36 ପ୍ଲସ୍ 1 ଇଞ୍ଚ ସମାନ 10 ଇଞ୍ଚରେ କପଡ଼ା ଜମେଇବା। ଲମ୍ବ ଅଛି 14 ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ଯିବ। 14 ହାଫ୍ରେ ଚିହ୍ନ ଦେବେ। ହାଫ୍ ଇଞ୍ଚ ସିଲେଇ ଗଲା ପରେ ସମାନ 14 ଇଞ୍ଚ ଲମ୍ବ ରହିବ। ଲମ୍ବଟାକୁ ମାର୍ଜିନ୍ ଟାଣି ନେବେ। ବେକ କାନ୍ଧ ଆଡ଼କୁ ଲମ୍ବ 14 ପ୍ଲସ୍ ହାଫ୍, 2 ଇଞ୍ଚ ହାଫ୍ କାନ୍ଧ ଆଡ଼କୁ ବେକ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 6 ହାଫ୍ ମୋଡ଼ା ନେବେ 36 ଛାତିରେ। ସାମ୍ନା ବେକ 9 ହାଫ୍ ନେବେ। ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ ନେବେ। ଅଣ୍ଟା 4 ଭାଗରୁ 1 ଭାଗ ପ୍ରିଣ୍ଟ ପାଇଁ 3 ପା ଅଧିକ ନେବେ। ଅଣ୍ଟା ଅଛି 32, 8 ଚଉକୁ 32 ପ୍ଲସ୍ 3 ପା, 8 3 ପା, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। 2 ଇଞ୍ଚ ହାଫ୍ ଚିହ୍ନକୁ 9 ଇଞ୍ଚ ହାଫ୍ରେ ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ। ଆଗ ପଲା ଲମ୍ବ 12 ଇଞ୍ଚ, ବ୍ରେସର କଟ୍ ପାଇଁ 6 ଇଞ୍ଚ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା, ମୋଡ଼ା 6 ହାଫ୍, ସବୁ ପଛ ପଲା ଭଳି ନେବେ। ଆଗ ବେକ 5 ହାଫ୍। ଛାତି 4 ଭାଗରୁ 1 ଭାଗ, ମୋଡ଼ା ଗୋଲ ବୁଲେଇ ଦେବେ। ବ୍ରେସର କଟ ଗୋଲ ବୁଲେଇ ଦେବେ। ଗ୍ଲାସ୍ ବେକ କାଟିବା।
ଏବେ ବ୍ଲେଜର କଟ୍ର ଉପର ପଲା ଆମେ କାଟି ନେବା। 2.5 ଇଞ୍ଚ, 2 ଇଞ୍ଚ। ତଳଟା ଟୋଟାଲ ଲମ୍ବ ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଏବେ ଉପର ପଲା ପକାଇ ତଳ ପଲା କାଟିବା। ଏବେ ହାତ କାଟିବା। ହାତ ପ୍ରଥମେ 2 ପରସ୍ତ, ତା ପୁଣି ଥରେ ତାକୁ 4 ପରସ୍ତ କରି କପଡ଼ା ଭାଙ୍ଗିବେ। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେଇଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ। ମୋଡ଼ା 3 ପାଏ 6 ହାଫ୍। 6 3 ପା, ମହୁରି 6 ଇଞ୍ଚ। ଆମେ ଏବେ ଭି ପଟି କାଟି ନେବା। 6 ଇଞ୍ଚ, 5 ଇଞ୍ଚ, ଲମ୍ବ 10 ହାଫ୍। କାଜପଟି ବଟମ ପଟି ଆମର କଟିଂ ସରିଯାଇଛି। ଏବେ ଷ୍ଟିଚିଂ ଦେଖନ୍ତୁ।